ସମସ୍ତଙ୍କର ଶେଷ ଠିକଣା ଆଜି ମୋ ପାଇଁ ବି ପାଲଟିଛି ଶେଷ ଠିକଣା। ମୁଁ ବି ସେହି କାଳିଆ ଧାମରେ ଦାହ ହେବି। ଛୋଟବେଳେ ମା ମୁହଁରୁ ଶୁଣିଥିଲି, ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ଆତ୍ମା ସ୍ୱର୍ଗପ୍ରାପ୍ତି ହୁଏ ବୋଲି। ଆଉ ମୁଁ ବି ଆଜି ସେଇ ସ୍ୱର୍ଗଦ୍ୱାରରେ ପୋଡ଼ା ହେବାକୁ ଯାଉଛି, ଯେଉଁଠି ହଜାର ହଜାର ଶବ ପ୍ରତିଦିନ ପୋଡ଼ା ହୁଅନ୍ତି। ଆଜି ସେହି ହଜାର ହଜାର ଶବଙ୍କ ମଧ୍ୟରେ ମୁଁ ବି ଜଣେ ଥିବି। କୋକେଇରେ ବନ୍ଧା ହୋଇ ମୁଁ ବଡ଼ଦାଣ୍ଡରେ ସିଧା ସ୍ୱର୍ଗଦ୍ୱାରକୁ ଚାଲିଯିବି। ମୋ ଦେହ ସାରା ଫଗ ପଡ଼ିଥିବ, ମଥା ପାଖରେ ଧୂପକାଠି ଜଳୁଥିବ, ଗୋଟିଏ ଧଳା କନା ମୋ ଉପରେ ଘୋଡ଼ା ହୋଇଯାଇଥିବ, ଆଉ ମୁଁ ପାଳ ଦଉଡ଼ିରେ ବନ୍ଧା ହୋଇଥିବି। ମତେ କାନ୍ଧେଇ ନେବେ ମୋ ପ୍ରିୟଜନ। ଏମିତି କିଛି ଭାବନାକୁ ଅଚିନ୍ତାରେ ଶୋଇ ଭାବୁଥିବେ ଅଭିନେତା ପିଣ୍ଟୁ ନନ୍ଦ। କାରଣ ସେ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତେବେ ହାଇଦ୍ରାବାଦରୁ ଓଡ଼ିଶାରେ ପହଞ୍ଚିଲା ପରେ ପ୍ରଥମେ ପିଣ୍ଟୁଙ୍କ ମରଶରୀର ତାଙ୍କ ଘରକୁ ଯିବ। ସେଠାରେ ପିଣ୍ଟୁଙ୍କୁ ତାଙ୍କ ଘର ଲୋକ ଦେଖିସାରିବା ପରେ କଳାକାରମାନେ ମଧ୍ୟ ପିଣ୍ଟୁଙ୍କର ଶେଷ ଦର୍ଶନ କରିବେ। ପିଣ୍ଟୁଙ୍କର ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରାଯିବ ବୋଲି ବନ୍ଦୋବସ୍ତ କରାଯାଇଛି। ପିଣ୍ଟୁଙ୍କର ସମସ୍ତେ ଶେଷ ଦର୍ଶନ କରିସାରିବା ପରେ ମହାପରାୟଣ ଗାଡ଼ିରେ ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯିବ। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦଙ୍କର ବୁଧବାର ରାତି ପ୍ରାୟ 11:30ରେ ମୃତ୍ୟୁ ହୋଇଯାଇଛି। ଦିଲ୍ଲୀରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଚିକିତ୍ସିତ ହେଉଥିଲେ। ହେଲେ ଦିଲ୍ଲୀ ଡାକ୍ତର ତାଙ୍କୁ ମନା କରିଦେଇଥିଲେ ଲିଭର ଲାଗିପାରିବ ନାହିଁ ବୋଲି, କାରଣ ପିଣ୍ଟୁଙ୍କ ସହ କାହାର ବି ଲିଭର ମ୍ୟାଚ୍ କରିଲା ନାହିଁ। ଏହାପରେ ପିଣ୍ଟୁଙ୍କୁ ହାଇଦ୍ରାବାଦ ସ୍ଥିତ ଯଶୋଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.